ବେକାରୀର ଅନ୍ୟ ନାମ ହେଉଛି ମିଡ଼ିଆ।
ଦେଖନ୍ତୁ, ମୁଁ ହେଉଛି ସବୀର ଖାନ, ନବନିର୍ମାଣ ଯୁବ ଛାତ୍ର ସଂଗଠନର ସଦସ୍ୟ। ଆମେ ଏଇ ଯୋଉ ଜାଗାରେ ଛିଡ଼ା ହେଇଛୁ, ଏଟା ହଉଛି ହମିରବିନ୍ଧା। ହମିରବିନ୍ଧାରେ ଗୋଟେ ସରକାରୀ ପ୍ରୋଜେକ୍ଟ, ଗୋଟେ ପାଣିର ଷ୍ଟକ୍ ରଖିବା ପାଇଁ ଆଉ ଗୋଟେ ପମ୍ପ ଘର ତିଆରି ହେଉଛି। ତ ପ୍ରଥମେ ଆମେ ଭାବିଲୁ ଯେ ଏଟା ଗୋଟେ ଗରିବ ଲୋକ ଘର କରୁଛି, କାହିଁକିନା ଏଟା ହଉଛି ଖାଲ ଜାଗା। ଗରିବ ଲୋକ ଯେତେବେଳେ ଘର କରେ, ସେ ଅଳ୍ପ ଅଳ୍ପ ଆପଣଙ୍କର ଯୋଉ ପିଲର କରିକି ମାଟି ଫାଟି ପକେଇକି କରେ। କିନ୍ତୁ ଇଏ ସରକାରୀ କାର୍ଯ୍ୟ ଯେତେବେଳେ ସୂଚନା ଫଳକ ଲାଗିଲା, ଆମେ ଦେଖିଲୁ 1 କୋଟି 44 ଲକ୍ଷ ସମଥିଙ୍ଗ ଏଟା ପ୍ରୋଜେକ୍ଟ। ଯେତେବେଳେ ସରକାରୀ କାର୍ଯ୍ୟ ହୁଏ, ସେଟା ଥରେ ହୁଏ ଆଜ୍ଞା, ବାରମ୍ବାର ହୁଏନି। କିନ୍ତୁ ଇଏ କଣ୍ଟ୍ରାକ୍ଟର ବାବୁ କଣ କରିଛନ୍ତି ନା, ଏଇ ଯୋଉ କାମଟା କରିଛନ୍ତି, ଇଏ କାମଟା ଅଳ୍ପ ଦିନରେ ଭୁଷୁଡି ଯିବ। ଯେତେବେଳେ କଣ୍ଟ୍ରାକ୍ଟର ବାବୁଙ୍କୁ ପଚରା ହେଲା, ସେ କଣ୍ଟ୍ରାକ୍ଟର ବାବୁ ସାମ୍ବାଦିକ ମାନଙ୍କୁ ଆପଣଙ୍କର ମାନେ ଖରାପ ଭାଷାରେ ଗାଳି ଗୁଲଜ କରିକି ସେ କହିଲେ ଗୋଟେ ଜିନିଷ, ଯୋଉଟା କି ମତେ ବି ବହୁତ ଖରାପ ଲାଗିଲା। କହିଲା, ସାମ୍ବାଦିକ ମାନେ ଏଟା ହଉଛି ଧନ୍ଦାବାଜି, ଯୋଉଟା କି ହଉଛି ଏମାନେ ଧନ୍ଦା କରୁଛନ୍ତି, ପଇସା ନେବା ପାଇଁ ଆସୁଛନ୍ତି, ତମେ ମୋର କଣ ଡେସ୍ କରିବ, ଡେସ୍ କର, ଡେସ୍ କର, ସେ ଯୋଉ କଥା କହିଲେ। ଦ୍ୱିତୀୟ ଜିନିଷ ହଉଛି, ଆମେ ତ ପଚାରିଲୁ, ଏଟା ସରକାରୀ କାର୍ଯ୍ୟ, ଏଟା ଆଉ ଥରେ ହବ ନାହିଁ, ଦ୍ୱିତୀୟ ଥର ହବ। ମୁଁ ଜାଣିଛି 1 କୋଟି 44 ଲକ୍ଷ ମାନେ ଏମଏଲଏ, ଏମପି ଏମାନଙ୍କର ବି କିଛି ଆପଣଙ୍କର ଥାଏ, ପିସି ଥାଏ, କାହିଁକିନା ସେମାନଙ୍କୁ ପଇସା ସର୍ଟ ପଡୁଛି ନା, ସେଥିପାଇଁ ତ ଦରମା ବଢିଲା, ଆପଣମାନେ ଶୁଣିଥିବେ। କିନ୍ତୁ ଇଏ କାର୍ଯ୍ୟରେ ଏତେ ନିମ୍ନମାନର ହବ, ଆମେ କେବେ ଭାବି ନଥିଲୁ। ଆମେ ଯେତେବେଳେ କାମ ଅଟକେଇଲୁ, ଆମେ କହିଲୁ, ଭାଇ, ଠିକ ରକମ କାମ କର, ସରକାରୀ କାର୍ଯ୍ୟ ବାରମ୍ବାର ହବ ନାହିଁ। କିନ୍ତୁ ସେ ଖରାପ ଭାଷା ଗାଳି ଦେଇ କହିଲେ, ମୁଁ କାମ କରିବି, କିଏ କଣ ମୋର ଡେସ୍ କରିବ, କିଛି ମାନେ ମୁଁ ମୋର କାର୍ଯ୍ୟ କରିବି। ତ ଆମେ ଚାହୁଁଛୁ ଏ କାର୍ଯ୍ୟରେ ଯୋଉମାନେ ଲିପ୍ତ ଅଛନ୍ତି, ତାଙ୍କ ଉପରେ ତଦନ୍ତ ହଉ। ଯୋଉ ସରକାରୀ ବାବୁ ମାନେ ତଦାରଖ କରୁଛନ୍ତି, ସେମାନେ କଣ ଆଖି ବନ୍ଦ କରି କରୁଛନ୍ତି ନା କଣ୍ଟ୍ରାକ୍ଟର ପାଖରେ ମୋଟା ଅଙ୍କର ପଇସା ନେଇ ନେଇଛନ୍ତି? ଏଠି କେହି ନାହିଁ। ମନ ଇଚ୍ଛା ଏମାନେ ଯୋଉ ଲୋକମାନେ କାମ କରୁଛନ୍ତି, ଆପଣ ଦେଖିବେ ଏଟା ବହୁତ ଅଳ୍ପ ଦିନରେ ଭୁଷୁଡି ପଡିବ।
ଯୋଉ ଜେଇ, ଏସଡିଓ କିମ୍ବା କେହି ଏ ଜାଗା ଉପରେ କେତେବେଳେ ଆସି ଛିଡା
ଦେଖନ୍ତୁ, ସେମାନଙ୍କର ମୁଁ ଯାହା ଗାଁ ବାଲାରୁ ଯୋଉ ନେଲି, ଆମେ ମୁଁ ଆଉ ସଭାପତି ଆମେ ନେଲୁ, ଏମାନେ ବି ଆକ୍ଚୁଆଲି ଜାଣିନାହାନ୍ତି ଏଟା ହଉଛି ସରକାରୀ କାର୍ଯ୍ୟ। କିଏ କେତେବେଳେ ଆସିଲା, କରିଦେଲା, ପଳେଇଲା, କିଛି ଜାଣିନାହୁଁ। ତ ଇଏ କାର୍ଯ୍ୟ ଏଇଭଳିଆ ପୁରା ଓଡ଼ିଶାରେ ଚାଲିଛି। ତ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଯୋଉ ଯୋଉ ଜାଗାରେ ସରକାରୀ କାର୍ଯ୍ୟ ହଉଛି, ଯୋଉ ଯୋଉ ଜାଗାରେ ସରକାରୀ ପ୍ରୋଜେକ୍ଟ ହଉଛି, ଆପଣ ସେ ଗାଁ ବାଲା, ସେ ଲୋକାଲ ଲୋକ, ଆପଣ ସେଠି ଜଗନ୍ତୁ, କାହିଁକିନା ସରକାରୀ କାର୍ଯ୍ୟ ମନେ ରଖନ୍ତୁ ଥରେ ହୁଏ। ଆଉ ଏମାନେ ଯୋଉ କାମ କରୁଛନ୍ତି, ପୁରା ଇଂରେଜ ଶାସନ ଭଳିଆ କାମ କରୁଛନ୍ତି। ଇଂରେଜ ମାନେ ବି ଶାସନ କରୁଥିଲେ, କିନ୍ତୁ କାର୍ଯ୍ୟ ଆପଣ ଭଲ କରୁଥିଲେ। ଆପଣ ଦେଖିବେ, ଇଂରେଜ ଟାଇମର ବି ପ୍ରୋଜେକ୍ଟ ଏପର୍ଯ୍ୟନ୍ତ ବହୁତ ଅଛି, କିନ୍ତୁ ଇଏ ମାନେ ତାଠାରୁ ଆହୁରି ହୀନ। ତ ମୁଁ ସିଧାସଳଖ ଗୋଟେ କଥା କହିବି ଯେ ଏ କାର୍ଯ୍ୟ ଯଦି ଠିକ ଠାକ ନ ହେଲା, ତାହେଲେ ଆଗାମୀ ଦିନେ ଏ କାର୍ଯ୍ୟ ଆମେ ବନ୍ଦ କରିବା ସହ ଏଇ ଯୋଉ ସଂସ୍ଥା, ଯୋଉ ଠିକାଦାର କରୁଛି, ତାକୁ ଘେରିବା ସହ ଅଫିସକୁ ଆମେ ଘେରାଉ କରିବୁ।